ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ଥିବା ତିନୋଟି ବ୍ଲକରୁ ପ୍ରାୟ ହଜାର ହଜାର ସଂଖ୍ୟକ ମିଳିତ ସଂଘର୍ଷ ମଞ୍ଚ, କ୍ରାନ୍ତି ସଂଗଠନ, ଚେତନା ସଂଗଠନର ଆଦିବାସୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଜିରିଡ଼ାମାଳି ଛକ ନିକଟରୁ ଏକ ବିଶାଳ ରାଲିରେ ଆସି ବିଭିନ୍ନ ନାରା ମାଧ୍ୟମରେ କାମାକ୍ଷାନଗର ସହର ପରିକ୍ରମା କରିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସାଧାରଣ ସଭାରେ ଜଙ୍ଗଲ ଅଧିକାର ଆଇନ 2006 ଏବଂ ସଂଶୋଧିତ ଆଇନ 2012 ଅନୁଯାୟୀ ଜଙ୍ଗଲ ଜମି ଉଚ୍ଛେଦକୁ ନେଇ ସେମାନଙ୍କ ପ୍ରତି ସୁପ୍ରିମକୋର୍ଟଙ୍କ ଅନ୍ୟାୟ କରିଥିବା କଥା ପ୍ରକାଶ କରିଥିଲେ, ଯାହାକୁ ନେଇ ଏକ 10 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଥିଲେ। ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ଆଦିବାସୀଙ୍କ ପ୍ରତି ସରକାର ଅନ୍ୟାୟ କରିଛନ୍ତି ଏବଂ ତୁରନ୍ତ ସରକାର ଅଣସର୍ବେକ୍ଷଣ ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ, ଗମନାଗମନ ଆଦିର ବ୍ୟବସ୍ଥା କରିବା ପାଇଁ ଏହି ଦାବିପତ୍ରରେ ଉଲ୍ଲେଖ କରିଥିଲେ।
ମୋ ନାଁ ସହଦେବ ଟୁଡୁ। ଆଦିବାସୀ କ୍ରାନ୍ତି ସଂଗଠନର ମୁଁ ଜଣେ ପୂର୍ବତନ ସମ୍ପାଦକ ଥିଲେ ଏବଂ ବର୍ତ୍ତମାନର ସୋସିଆଲ ୱାର୍କର ଅଛି ଏବଂ ଦୀର୍ଘ 15 ବର୍ଷ ହେଲା ମୁଁ ଏଇ ସଂଗଠନରେ। ଆଜିର ଏ ଗଣବିକ୍ଷୋଭ ଏକ ବିରାଟ ଗଣବିକ୍ଷୋଭ। କ'ଣ ପାଇଁ ନା ଭାରତ ସରକାର ଆଦିବାସୀ ଦଳିତ ଚାଷୀ ମୂଲିଆମାନଙ୍କୁ ଯେଉଁ 2006 ଫରେଷ୍ଟ ରାଇଟ୍ ଆକ୍ଟ ଏବଂ ସଂଶୋଧିତ ନିୟମ ଆଇନ ଆଣିଥିଲେ, ସେଇଟାର ଘୋର ଅନ୍ୟାୟ କରିଛନ୍ତି, ଐତିହାସିକ ଅନ୍ୟାୟ କରିଛନ୍ତି। ତାର ଯେଉଁ 13 ଫେବୃଆରୀ 2019ରେ ଆଦିବାସୀମାନଙ୍କୁ ଜଙ୍ଗଲ ଜମିରୁ ବିତାଡ଼ିତ କରିବା ପାଇଁ, ଉଚ୍ଛେଦ କରିବା ପାଇଁ ଯେଉଁ ସୁପ୍ରିମକୋର୍ଟ ଘୋଷଣା କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବା ପାଇଁ ଆମର ଏଇ ଯେଉଁ ଆଜିର ଗଣଧାରଣା ଏବଂ ଗଣବିକ୍ଷୋଭ ଆମେ ଚେତନା ସଂଗଠନ ଏବଂ କ୍ରାନ୍ତି ସଂଗଠନ ଏବଂ ମିଳିତ ଆଦିବାସୀ ସଂଘର୍ଷ ମଞ୍ଚ ତରଫରୁ ଆମେ କରୁଛୁ।
ମୋ ନାଁ ମାଧବାନନ୍ଦ ମାରାଣ୍ଡି। ମୁଁ ହେଉଛି ଆଦିବାସୀର ଜଣେ ନେତା। ତେଣୁକରି ଆମେ ଯେତିକି ସବୁ ଆଦିବାସୀ ଅଛୁ, ସମସ୍ତଙ୍କର ବର୍ତ୍ତମାନ ଆଜି ଏକତ୍ରିତ ହେଇକି ଆମେ ସବ୍ କଲେକ୍ଟରଙ୍କୁ ମାନେ ଦାବିପତ୍ର ଦେଉଛୁ। 10 ଦଫା ନେଇକି ଦାବି ଗୋଟେ ଦେଉଛୁ, ଯେଉଁଟାକି ସରକାର ଆମେ ଶୁଣିବ। ଯଦି ଏଇ ଦାବିଟା ସରକାର ଶୁଣିବେ ନାହିଁ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆହୁରି ଜୋରସୋରରେ ଲୋକଙ୍କୁ ଏକତ୍ରିତ କରିକି ଆହୁରି ଦାବିପତ୍ର ଦାବି କରିବୁ।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀ ବିଭୂତିଭୂଷଣ ପ୍ରଧାନ ମଲ୍ଲାରପଦା ଏକ କମ୍ୟୁନିଟି ସେଣ୍ଟରର ଫାଇନାଲ ବିଲ୍ କରିବା ପାଇଁ ଠିକାଦାର ହେମନ୍ତ ମହାନ୍ତଙ୍କଠାରୁ କିଛି ଟଙ୍କା ଲାଞ୍ଚ ନେବା ସମୟରେ କେନ୍ଦୁଝର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କେନ୍ଦୁଝର ଭିଜିଲାନ୍ସ ବିଭାଗ ତାଙ୍କୁ କେନ୍ଦୁଝର ଆଣି ପଚରାଉଚରା ଜାରି ରଖିଛି।
ହଁ, ଆଜି ଆମେ ଗୋଟେ ଭିଜିଲାନ୍ସ ଷ୍ଟାଫ୍ କଲୁ। ଜଣେ ଜେଇ, ଏ ଯେଉଁ ସାହାରାପଡ଼ା ବ୍ଲକର ବିଭୂତି ଭୂଷଣ ପ୍ରଧାନ ଜେଇ, ସେ 7500 ଟଙ୍କା ଲାଞ୍ଚ ନେଉଥିଲା ବୋଲି ଆମେ ତାଙ୍କୁ ଆଜି 9:30ରେ ଆମେ ତାଙ୍କୁ ଆଜି ରେଡ୍ ହ୍ୟାଣ୍ଡେଡ଼ ଆମେ ତାଙ୍କୁ ଧରିଲୁ। ଏଇଟା ହେଉଛି ଜଣେ ହେମନ୍ତ ମହନ୍ତ ଜଣେ କାମ ନେଇଥିଲେ ଏ ଯେଉଁ ତାଙ୍କର ମଲ୍ଲାରପଦା ଗାଁରେ କମ୍ୟୁନିଟି ସେଣ୍ଟର ତାର ମଣ୍ଡପ ତିଆରି କରିବା ପାଇଁ। ସେଇ ବାବଦରେ ସେ ଫାଇନାଲ୍ ବିଲ୍ ଯଦି ପାସ୍ କରିଥିଲେ ଆଉ ତାଙ୍କୁ ବାରମ୍ବାର ଲାଞ୍ଚ ଟଙ୍କା ମାଗୁଥିଲେ, ମୋର ପିସିଟା ସାତ, ମୋର ପିସି ପଇସା ଦିଅ, 7500 ମୋର ପିସି ପଇସା ଦିଅ ବୋଲିକି ତାଙ୍କୁ ବାରମ୍ବାର ଯେତେବେଳେ ପଚାରିଲେ, ସେ ବାଧ୍ୟ ହୋଇ ଆମ ପାଖକୁ ଆସିକି ସେ ଏଫଆଇଆର୍ ଦେଲେ। ତେଣୁ ସେଇ ମୁତାବକ ଆଜି ଆମେ ଯାଇକରି ସେ 7500 ଟଙ୍କା ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ନେଉଥିବା ସମୟରେ ଆମେ ଯାଇକରି ଆମର କେଉଁଝର ଭିଜିଲାନ୍ସର ଅଫିସରମାନେ ଯାଇକରି ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ଟଙ୍କା ମଧ୍ୟ ତାଙ୍କୁ ଆମେ ଜବତ କଲୁ।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଅଭିନବ ଉପାୟରେ ଲୋକଙ୍କୁ ଗୋଟିଏ ବାକ୍ସରେ ଟଙ୍କା ଭରି କରିଦେଲେ ଅନ୍ୟ ବାକ୍ସରେ ଭର୍ତ୍ତି କରିଥିବା ଟଙ୍କା ଦୁଇଗୁଣ ହେବ ବୋଲି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରୁଥିବା ଜୋଙ୍କ ପୋଲିସ ଅଭିଯୋଗ ପାଇ ଘଟଣାସ୍ଥଳରେ ତଦନ୍ତ କରିଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଜୋଙ୍କ ଥାନା ଅଧୀନସ୍ଥ ମୁଣ୍ଡା ଗାଁରେ କୈଳାସ ସାହୁ ନାମକ ଜନୈକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ଛତିଶଗଡ଼ ଅଞ୍ଚଳର ଧରମ ପାତ, ମରୁଦ ପାତ, ଓମପ୍ରକାଶ ପାତ, ଚିନ୍ତାରାମ ପାତ ଓ ବିନୋଦ ନବରଙ୍ଗ ବୋଲି ଜଣାପଡ଼ିଛି। ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ନୂଆପଡ଼ା ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଛତିଶଗଡ଼ ଅଞ୍ଚଳର ବିଜୟ ମନୋହର ନାମକ ଜନୈକ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ଜୋଙ୍କ ପୋଲିସ ଅଧୀନସ୍ଥ ମୁଣ୍ଡା ଗାଁରେ କୈଳାସ ସାହୁ ନାମକ ଜନୈକ ବ୍ୟକ୍ତି ଅଭିନବ ଉପାୟରେ ଲୋକଙ୍କୁ ଗୋଟିଏ ପରେ ଗୋଟିଏ ବାକ୍ସରେ ଟଙ୍କା ଭର୍ତ୍ତି କଲେ ଅନ୍ୟ ଏକ ବାକ୍ସରେ ତନ୍ତ୍ର ବଳରେ ଦୁଇଗୁଣ ହେଇଯିବ ବୋଲି ଦର୍ଶାଇ ବିଭିନ୍ନ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରୁଥିବା ଅଭିଯୋଗ କରିଥିଲେ।
ଗତକାଲି ରାୟପୁର ଅଞ୍ଚଳର ଜଣେ ବିଜୟ କୁମାର ମନୋହରେ ବୋଲିକିରି ଭଦ୍ରବ୍ୟକ୍ତି, ସେ ଆସି ସନ୍ଧ୍ୟାରାମକୁ ଜଙ୍ଗ ଥାନାରେ ରିପୋର୍ଟଟା ଦେଲେ ଯେ କିଛି ଦିନ ତଳେ ମୁଣ୍ଡା ଗାଁର କୈଳାସ ସାହୁ ବୋଲି ଲୋକ ତାଙ୍କନୁ 4000 ଟଙ୍କା, 4 ଲକ୍ଷ ଟଙ୍କାର ଡବଲିଂ କରିବେ ବୋଲିକିରି ଠକେଇଥିଲେ। ସେଇ କନେକ୍ସନରେ ସେ ବି ବାରମ୍ବାର ସେ ପ୍ରୋସେସିଂ କରୁଛନ୍ ବୋଲିକିରି ସେ କହିଥିଲେ। ତାକୁ ଆଧାର କରିକିରି ଆମର ଗୋଟେ କେସ୍ଟା ହେଲା। କେସ୍ଟା ହେଲା ପରେ ଏସ୍ପିଙ୍କର ଡାଇରେକ୍ସନ୍ କ୍ରମେ ତୁରନ୍ତ ଆଇଆଇସି ଆଉ ସବ୍ ଇନ୍ସପେକ୍ଟର୍ସ, ଲୋକାଲ୍ ଅଫିସର ସେମାନେ ସବୁ ଟିମ୍ ଫର୍ମେସନ୍ କରି ତୁରନ୍ତ ସେ ଜାଗାରେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଆମେ ସେ ଜାଗାରେ କୈଳାସ ସାହୁ ଘରେ ମୁଣ୍ଡା ଗାଁରେ 4,12,000 ଟଙ୍କା ନଗଦ କ୍ୟାସ୍ ଏବଂ ଦୁଇଟା ବାକ୍ସ, ଦୁଇଟା ଲାଲ କପଡ଼ା ପୂଜା କରିବା ପାଇଁ ବ୍ୟବସ୍ଥା କରିଥିଲେ ସେମାନେ। ଆଉ ତାରପରେ ମୋବାଇଲ 5ଟା, 4ଟା ମୋଟର ସାଇକେଲ ଏସବୁକୁ ଜବତ କଲୁ। ଜବତ କଲା ପରେ ସେଥିରେ ସେମାନେ ଆଜି ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଆଜି ଚାଲାଣ କରାଯିବ।
ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ପରିସରରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସର୍ବାଧିକ 167 ଅଭିଯୋଗରେ ଶୁଣାଣି ହୋଇଥିବା ବେଳେ ଆଜିର ମୁଖ୍ୟ ଆକର୍ଷଣ ଥିଲା ଏହି ବ୍ଲକର ଖଣ୍ଡା ତଲାବିରାଠାରେ ଏନ୍ଏଲ୍ସି କମ୍ପାନୀ ପକ୍ଷରୁ ତଲାବିରା 2 ଏବଂ 3 କୋଇଲା ଖଣି ପାଇଁ ଜମି ଅଧିଗ୍ରହଣ ଏବଂ ଏଠାରେ ଥିବା ହଜାର ହଜାର ସଂଖ୍ୟକ ମୂଲ୍ୟବାନ ଗଛ କଟାକୁ ସ୍ଥାନୀୟ ଲୋକେ ବିରୋଧ କରି ଏକ ପଟୁଆରରେ ଆସି ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି। ଲୋକ ଆନ୍ଦୋଳନକୁ ଆଖି ଆଗରେ ରଖି ବ୍ଲକ ପରିସରରେ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଥିଲା। ଗତ 2 ଦିନ ପୂର୍ବରୁ କମ୍ପାନୀ ପକ୍ଷରୁ ପୋଲିସ ଲଗାଇ ଜୋର ଜବରଦସ୍ତ ଶହ ଶହ ସଂଖ୍ୟକ ଗଛ କଟାକୁ ଲୋକେ ବିରୋଧ କରିଥିଲେ। ଏହି କମ୍ପାନୀ ପାଇଁ 4729.65 ଏକର ଜମି ଅଧିଗ୍ରହଣ କରାଯାଇଥିବା ବେଳେ ସେଥିମଧ୍ୟରୁ 1116.47 ଘରୋଇ ଜମି ଥିବାବେଳେ 1047 ସରକାରୀ ଅଣଜଙ୍ଗଲ ଏବଂ 2565 ଏକର ଜଙ୍ଗଲ ଜମି ରହିଛି। ଏହି ଜଙ୍ଗଲରେ ଏହି ଅଞ୍ଚଳର ଅଧିବାସୀମାନେ ଶହ ଶହ ବର୍ଷ ଧରି ବହୁ ମୂଲ୍ୟବାନ ଗଛଗୁଡ଼ିକ ସଂରକ୍ଷିତ ରଖିଥିବାରୁ ଏହି ଗଛ କଟାକୁ ବିରୋଧ କରିଛନ୍ତି। ଅନ୍ୟପକ୍ଷରେ ଏଠାରେ କମ୍ପାନୀ କରାଗଲେ ଏଠାକାର ଅଧିବାସୀମାନଙ୍କର ସ୍ଥାୟୀ ସୁବିଧା ସହ ସ୍ଥାନୀୟ ନିଯୁକ୍ତିକୁ ମଧ୍ୟ ଗୁରୁତ୍ୱ ଦେବା ସହ ଅଧିଗ୍ରହଣ ଜମିର ଚାରିଗୁଣା କ୍ଷତିପୂରଣ ଯୋଗାଇ ଦେବାକୁ ଖିଣ୍ଡା, ତଲାବିରା, ବୁଦ୍ଧିଆପାଲି, ଲାଣ୍ଡୁପାଲି ଆଦି ଅଞ୍ଚଳର ଶତାଧିକ ମହିଳା ପୁରୁଷ ଦାବି କରି ପଟୁଆରରେ ଆସି କମ୍ପାନୀର ଜୁଲୁମକୁ ବିରୋଧ କରିଥିଲେ। ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।